ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଇସା। ବିଦେଶରେ ପୁଣି ଚାଲିଛି ଅଦିନିଆ ରଥଯାତ୍ରା। ଜର୍ମାନୀର ହେଡେଲବର୍ଗ ସହରରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଇଛି। ରଥରେ ବିଗ୍ରହମାନଙ୍କୁ ବସାଇ ପରିକ୍ରମା କରାଯାଇଥିବା ଦେଖିବାକୁ ମିଳିଛି। ଅତିଥିରେ ରଥଯାତ୍ରା ପାଳନ ନେଇ ହେଡେଲବର୍ଗ ଏବଂ ଜର୍ମାନୀରେ ରହୁଥିବା ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ହୋଇଛି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ରଥଯାତ୍ରା ଆୟୋଜନ ହେବା ନେଇ ଶାସ୍ତ୍ରୀୟ ବିଧିବିଧାନ ରହିଛି। ହେଲେ ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା ଅନାୟାସରେ ଚାଲିଛି। କେବଳ ସେତିକି ନୁହେଁ, ଆଗକୁ ଆହୁରି କିଛି ସ୍ଥାନରେ ମଧ୍ୟ ରଥଯାତ୍ରା ଆୟୋଜନ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇସ୍କନ। 20ରେ ଇଟାଲୀର ରୋମ୍, 21ରେ ଚେକ୍ ରିପବ୍ଲିକ୍, 27ରେ ଇଂଲଣ୍ଡର ମିଲ୍ଟନ କେନିସ୍, 28ରେ ଇଂଲଣ୍ଡର ଲିସେଷ୍ଟର, ଫ୍ରାନ୍ସର ପ୍ୟାରିସରେ ମଧ୍ୟ ରଥଯାତ୍ରା ଆୟୋଜନ ହେବାକୁ ଯାଉଛି। ଖାଲି ସେତିକି ନୁହେଁ, ଅତିଥିରେ ସ୍ନାନଯାତ୍ରା ମଧ୍ୟ ଆୟୋଜନ କରିବାକୁ ଯାଉଛି ବିଦେଶ ଇସ୍କନ ସଂସ୍ଥା। ଚଳିତ ମାସ 21 ତାରିଖରେ ସୁଇଜରଲ୍ୟାଣ୍ଡର ଜୁରିକ୍, 28 ତାରିଖରେ ଇଂଲଣ୍ଡର ମାଞ୍ଚେଷ୍ଟର, ଆମେରିକାର କାଲିଫର୍ଣ୍ଣିଆରେ ସ୍ନାନଯାତ୍ରା ଆୟୋଜନ ହେବାକୁ ଯାଉଛି। ଅନ୍ୟପଟେ ଗଜପତି ମହାରାଜ ରାଷ୍ଟ୍ରପତିଙ୍କଠାରୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା ଅନାୟାସରେ ଜାରି ରହିଛି। ଏହାକୁ ନେଇ ଆଲୋଚନା, ଆଉ ବନ୍ଦ ହେବନି ଅତିଥି ରଥଯାତ୍ରା। ନିହାତି ଭାବେ ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାରଣ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଗୋଟିଏ ଡେଟ୍ କହୁଥିବା ବେଳେ, ଗୋଟିଏ ତିଥି କହୁଥିବା ବେଳେ ଇସ୍କନ ପକ୍ଷରୁ ଅନେକ ତିଥି କରାଯାଉଛି। ଇସ୍କନ ପକ୍ଷରୁ ବିଭିନ୍ନ ସ୍ଥାନରେ, ବିଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ତାରିଖରେ, ବିଭିନ୍ନ ସମୟରେ ରଥଯାତ୍ରା ପାଳନ କରାଯାଉଛି, ଯାହାକୁ ନେଇ ଜନସାଧାରଣଙ୍କ ମନରେ, ଯେଉଁ ଭକ୍ତ ରହିଛନ୍ତି ସେମାନଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କାରଣ ଜଗନ୍ନାଥ ସଂସ୍କୃତି ଅନୁସାରେ ଯେଉଁଭଳି ଭାବେ ରଥଯାତ୍ରା ପାଳନ କରାଯାଏ, ଇସ୍କନ ତାହାକୁ ମାନୁନଥିବା ଦେଖିବାକୁ ମିଳୁଛି। ଇସ୍କନ ନିଜ ମନ ଇଚ୍ଛା ରଥଯାତ୍ରା ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଦେଶର ବିଭିନ୍ନ ସ୍ଥାନରେ ଇସ୍କନ ନିଜ ଇଚ୍ଛା ଅନୁସାରେ ରଥଯାତ୍ରା ପାଳନ କରୁଥିବା ଦେଖିବାକୁ ମିଳୁଛି। ଏହା ସହିତ ଅନେକ କିଛି ସ୍ଥାନରେ ସ୍ନାନଯାତ୍ରା ମଧ୍ୟ ଆୟୋଜନ କରିବାକୁ ଚେଷ୍ଟା କରୁଛି ଇସ୍କନ। ତେବେ ବିଦେଶରେ ପୁଣି ଅଦିନିଆ ରଥଯାତ୍ରା ଦେଖିବାକୁ ମିଳିଛି। ଗଜପତି ମହାରାଜ ଏହାକୁ ନେଇ ଭାରତ ସରକାରଙ୍କଠାରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ମଧ୍ୟ ଜଣାଇଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାର ଫଳସ୍ୱରୂପ ଇସ୍କନ ଅଦିନରେ ରଥଯାତ୍ରା କରୁଥିବା ଦେଖିବାକୁ ମିଳୁଛି। ବାରମ୍ବାର ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ସହିତ ଗଜପତି ମହାରାଜଙ୍କ ଠାରୁ ଚିଠି କରିବା ପରେ ମଧ୍ୟ ଇସ୍କନ ଏହାକୁ ମାନୁନଥିବା ଦେଖିବାକୁ ମିଳୁଛି। ନିଜ ଇଚ୍ଛା ଅନୁସାରେ ଇସ୍କନ ରଥଯାତ୍ରା ପାଳନ କରୁଥିବା ଦେଖିବାକୁ ମିଳୁଥିବା ବେଳେ ଯେଉଁ ବିଦେଶରେ ଭକ୍ତମାନେ ରହିଛନ୍ତି, ସେମାନେ କେବଳ ଅନାୟାସରେ ଏହାକୁ ଦେଖୁଥିବା କହୁଛନ୍ତି। କାରଣ ଇସ୍କନ ପକ୍ଷରୁ ଯେଭଳି ଭାବେ ମନମାନି କରାଯାଉଛି, ଏହାକୁ ଅନେକ ସ୍ଥାନରେ, ଅନେକ ଜାଗାରେ ରଥଯାତ୍ରା କରାଯାଉଛି ଏବଂ ଜଗନ୍ନାଥ ମନ୍ଦିର ତରଫରୁ ଯେତେବେଳେ ଇସ୍କନକୁ ବାରମ୍ବାର ଏଥିପାଇଁ ତାଗିଦ ମଧ୍ୟ କରାଯାଉଛି, ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ କୁହାଯାଉଛି, ରଥଯାତ୍ରା ତିଥି ଅନୁସାରେ ପାଳନ କରିବା ପାଇଁ ଯେତେବେଳେ ଇସ୍କନକୁ କୁହାଯାଉଛି, ଇସ୍କନ ଏହା ଶୁଣୁନଥିବା ଦେଖିବାକୁ ମିଳୁଛି। ଏଭଳି ଏହା ପ୍ରଥମ ଘଟଣା ନୁହେଁ। ଇସ୍କନ ଅନେକ ସମୟରେ ଏଭଳି ଭାବେ ମନମାନି କରୁଥିବା ଦେଖିବାକୁ ମିଳୁଛି। ଯେଉଁ ତିଥି ରହିଛି, ସେ ତିଥିରେ ଇସ୍କନ ରଥଯାତ୍ରା କରୁନଥିବା ମଧ୍ୟ ଏକ ପ୍ରକାର ଅଭିଯୋଗ ହେଉଛି। ଯଦିଓ ଇସ୍କନ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦେଶରେ ଏବଂ ବିଦେଶରେ ମଧ୍ୟ କରୁଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଥିବା ବେଳେ କିନ୍ତୁ ଏଭଳି ଭାବେ ଅଦିନିଆ ରଥଯାତ୍ରାକୁ ନାପସନ୍ଦ କରାଯାଉଛି। ଅଦିନିଆ ରଥଯାତ୍ରାକୁ ଭକ୍ତମାନେ ପସନ୍ଦ କରୁନାହାନ୍ତି, କାରଣ ଜଗନ୍ନାଥ ସଂସ୍କୃତିରେ ଏବଂ ଭାରତୀୟ ସଂସ୍କୃତିରେ, ଜଗନ୍ନାଥଙ୍କ ସଂସ୍କୃତିରେ ରଥଯାତ୍ରାର ଗୋଟେ ସ୍ପେସିଫିକ୍ ସମୟ ରହିଛି। ରଥଯାତ୍ରା କରିବା ପାଇଁ ଏକ ସମୟ ନୀତି ନିର୍ଘଣ୍ଟ କରାଯାଇଛି, କିନ୍ତୁ ଇସ୍କନ ଏହାକୁ ମାନୁନଥିବା କୁହାଯାଉଛି। ତେବେ ଓଡ଼ିଆ ଜଗନ୍ନାଥ ପ୍ରେମୀମାନେ ଯେଉଁମାନେ ବାହାରେ ରହିଛନ୍ତି, ସେମାନେ କେବଳ ନୀରବରେ ଦୁଃଖ ପ୍ରକାଶ କରିବା ଛଡ଼ା ଆଉ କିଛି ଉପାୟ ରହୁନାହିଁ ବୋଲି ମଧ୍ୟ କୁହାଯାଉଛି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ରଥଯାତ୍ରା ଆୟୋଜନ ହେବା ନେଇ ଶାସ୍ତ୍ରୀୟ ବିଧି ରହିଛି, କିନ୍ତୁ ଇସ୍କନ ଏହି ବିଧିକୁ ମାନୁନଥିବା ମଧ୍ୟ କୁହାଯାଉଛି। ଇସ୍କନ ନିଜ ଇଚ୍ଛା ଅନୁସାରେ ରଥଯାତ୍ରା ପାଳନ କରୁଛି। ତେବେ ଗଜପତି ମହାରାଜ ନିଜେ କହିଛନ୍ତି ଯେ ଏହା ସ୍ୱୟଂ ମହାପ୍ରଭୁଙ୍କ ବାଣୀ। ଯେଭଳି ଭାବେ ଆଷାଢ଼ ଶୁକ୍ଳ ପକ୍ଷ ରହିଛି, ଦ୍ୱିତୀୟା ରହିଛି, ଦ୍ୱିତୀୟା ଦିନ ଯେଉଁ ରଥଯାତ୍ରା କରାଯାଏ, ଏହା ସ୍ୱୟଂ ଜଗନ୍ନାଥଙ୍କ ବାଣୀ ବୋଲି କୁହାଯାଉଛି। କିନ୍ତୁ ଏ କଥାକୁ ଗୁରୁତ୍ୱ ଉପଲବ୍ଧି କରୁନାହିଁ ଇସ୍କନ। ବିଦେଶରେ ଇସ୍କନର ଭକ୍ତ ଏବଂ ସେବକମାନେ ମହାପ୍ରଭୁଙ୍କୁ ପୂଜା ଦେଉନାହାନ୍ତି, ବରଂ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବଜ୍ଞା କରୁଥିବା ବୋଲି ବାରମ୍ବାର ଜଗନ୍ନାଥ ପ୍ରେମୀ ସ୍ୱର ଉଠାଉଛନ୍ତି। ତଥାପି ଇସ୍କନର ମନମାନି ଭାଙ୍ଗୁନାହିଁ। ଏତିକିରେ ଇସ୍କନ ଅଟକୁ ନାହିଁ, ବରଂ ଆଗକୁ ଆହୁରି କିଛି ସ୍ଥାନରେ ମଧ୍ୟ ରଥଯାତ୍ରା ଆୟୋଜନ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇସ୍କନ। ଚଳିତ ମାସ 19 ତାରିଖରେ ବେଲଜିୟମର ଆଣ୍ଟୱେର୍ପରେ ରଥଯାତ୍ରା ପାଳନ କରିବ ଇସ୍କନ। 20ରେ ଇଟାଲୀର ରୋମ୍, 21ରେ ଚେକ୍ ରିପବ୍ଲିକ୍, 27ରେ ଇଂଲଣ୍ଡର ମିଲ୍ଟନ କେନିସ୍, 28ରେ ଇଂଲଣ୍ଡର ଲିସେଷ୍ଟର, ଫ୍ରାନ୍ସର ପ୍ୟାରିସରେ ମଧ୍ୟ ରଥଯାତ୍ରା ଆୟୋଜନ ହେବାକୁ ଯାଉଛି ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, କେବଳ ଅଦିନର ରଥଯାତ୍ରା ନୁହଁ, ଅଦିନରେ ସ୍ନାନଯାତ୍ରା ମଧ୍ୟ କରିବାକୁ ଯାଉଛି ଇସ୍କନ। ଚଳିତ ମାସ 21 ତାରିଖରେ ସୁଇଜରଲ୍ୟାଣ୍ଡର ଜୁରିକ୍, 28 ତାରିଖରେ ଇଂଲଣ୍ଡର ମାଞ୍ଚେଷ୍ଟର, ଆମେରିକାର କାଲିଫର୍ଣ୍ଣିଆରେ ସ୍ନାନଯାତ୍ରା ମଧ୍ୟ ଆୟୋଜନ କରିବାକୁ ଯାଉଛି ଇସ୍କନ। ତେବେ ବିଦେଶରେ ଅଦିନିଆ ରଥଯାତ୍ରା ଦେଖିବାକୁ ମିଳିଛି। ଗଜପତି ମହାରାଜ ଏନେଇ ରାଷ୍ଟ୍ରପତିଙ୍କଠୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମଧ୍ୟ ଭାରତ ସରକାର ଏନେଇ ତତ୍ପରତା ଦେଖାଉନାହାନ୍ତି। ଫଳସ୍ୱରୂପ ଏ ସଂକ୍ରାନ୍ତରେ ଏଯାଏଁ କୌଣସି ମଧ୍ୟ ପଦକ୍ଷେପ ନିଆଯାଉ ନାହିଁ, ଯାହାର ଫଳସ୍ୱରୂପ ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା ଅନାୟାସରେ ଜାରି ରହିଛି। ପୁଣି ଜର୍ମାନର ହିଡେନବର୍ଗ ସହରରେ ଇସ୍କନ ପକ୍ଷରୁ ଶନିବାର ରଥଯାତ୍ରା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ରଥରେ ବିଗ୍ରହମାନଙ୍କୁ ବସାଇ ପରିକ୍ରମା କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅତିଥିରେ ରଥଯାତ୍ରା ପାଳନ ନେଇ ହିଡେନବର୍ଗ ଓ ଜର୍ମାନୀରେ ରହୁଥିବା ଓଡ଼ିଆ ଜଗନ୍ନାଥ ପ୍ରେମୀ ଏହାକୁ କୁଠାରଘାତ ହୋଇଛି ବୋଲି ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ରଥଯାତ୍ରା ପାଳନ କରିବାର ନୀତି ରହିଛି। ଏହା ସ୍ୱୟଂ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ଏବଂ ଏହା ଜଗନ୍ନାଥଙ୍କର ବାଣୀ ବୋଲି ମଧ୍ୟ ଗଜପତି ମହାରାଜ ପ୍ରକାଶ କରିଛନ୍ତି। କିନ୍ତୁ ଇସ୍କନ ଏହାକୁ ମାନିବାକୁ ନାରାଜ ରହିଛି। ଇସ୍କନ ନିଜ ଇଚ୍ଛା ଅନୁସାରେ ରଥଯାତ୍ରା କରୁଥିବା ଏକ ପ୍ରକାର ଦେଖିବାକୁ ମିଳୁଛି। ତେବେ ଜର୍ମାନର ହିଡେଲବର୍ଗ ସହରରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଇଛି। ଏହି ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ରହୁଥିବା ଦେଖିବାକୁ ମିଳିଛି। କିନ୍ତୁ ଅତିଥିରେ ରଥଯାତ୍ରା ପାଳନ କରାଯାଇଛି। ଯେଉଁଭଳି ଭାବେ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେଠାରେ, ସେମାନଙ୍କ ମନ ଦୁଃଖ ପ୍ରକାଶ କରିଛନ୍ତି ସେମାନେ ମଧ୍ୟ, କାରଣ ଏହା ରଥଯାତ୍ରାର ସଠିକ୍ ସମୟ ନୁହେଁ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଉଛି ଜଗନ୍ନାଥଙ୍କର ସମୟ। ଏହି ସମୟରେ ରଥଯାତ୍ରା ପାଳନ କରାଯାଏ। ଓଡ଼ିଆ ସହିତ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଏ ସମସ୍ତ ସଂସ୍କୃତିରେ ଏହା ବର୍ଣ୍ଣନା ମଧ୍ୟ କରାଯାଇଛି ଏବଂ ଜଗନ୍ନାଥଙ୍କର ମଧ୍ୟ ଏହା ବାଣୀ ବୋଲି ମଧ୍ୟ କୁହାଯାଉଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରିବା ପାଇଁ ଯେଉଁଭଳି ଭାବେ ତିଥି ନିର୍ଘଣ୍ଟ କରାଯାଇଛି, ପୂର୍ବରୁ ମଧ୍ୟ ଜଗନ୍ନାଥ କେଉଁ ଆବାହନ କାଳରୁ ଏହି ତିଥିରେ ପୂଜା କରାଯାଏ, ଏହି ତିଥିରେ ରଥଯାତ୍ରା କରାଯାଏ। କିନ୍ତୁ ଇସ୍କନ ପକ୍ଷରୁ ଏହାଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଇସ୍କନର ମନ ଇଚ୍ଛା ରଥଯାତ୍ରା ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ଯେତେବେଳେ ଇସ୍କନର ଇଚ୍ଛା ସେତେବେଳେ କେଉଁ ନା କେଉଁ ସହରରେ, କେଉଁ ନା କେଉଁ ରାଜ୍ୟରେ, କେଉଁ ନା କେଉଁ ବିଦେଶରେ ଇସ୍କନ ରଥଯାତ୍ରା ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଇସ୍କନ ଏଭଳି ଭାବେ ରଥଯାତ୍ରା ପାଳନ କରିଛି। ବାରମ୍ବାର ଚିଠି କରାଯାଇଛି ଇସ୍କନକୁ। ଗଜପତି ମହାରାଜଙ୍କ ଠାରୁ ନେଇ ସମସ୍ତେ ଏହାକୁ ଚିଠି କରିଛନ୍ତି, ଏହାକୁ ବନ୍ଦ କରାଯାଉ ବୋଲି ଚିଠି କରିଛନ୍ତି, କିନ୍ତୁ ଇସ୍କନ ଏହାକୁ ମାନୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ବାରମ୍ବାର ଇସ୍କନ ଅଦିନରେ ରଥଯାତ୍ରା ପାଳନ କରୁଛି, ଯାହାର ଫଳସ୍ୱରୂପ ବିଦେଶରେ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଓଡ଼ିଆ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି, ସେମାନେ ଏକ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି ଏହାକୁ ନେଇ। କାରଣ ଅଦିନିଆ ରଥଯାତ୍ରା ସେଠାରେ କରାଯାଉଛି, ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଛି, ଯାହାର ଫଳସ୍ୱରୂପ ଭକ୍ତମାନଙ୍କ ମନରେ ଆଘାତ ଦେଇଛି ଏହି ରଥଯାତ୍ରାକୁ ଦେଖି। ପୁରୀରେ ଯେଉଁଭଳି ଭାବେ ରଥଯାତ୍ରା ପାଳନ କରାଯାଉଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରିବାର ଯେଉଁ ନୀତି ରହିଛି, ସେ ନୀତି ଅନୁସାରେ ଓଡ଼ିଶାରେ ଏବଂ ପୁରୀରେ ରଥଯାତ୍ରା କରାଯାଉଥିବା ବେଳେ ଓଡ଼ିଶାରେ ଏହି ରଥଯାତ୍ରାର ପ୍ରଚାର ପ୍ରସାର କରାଯାଉଥିବା ବେଳେ କିନ୍ତୁ ଇସ୍କନ ଏହାକୁ ମାନୁନାହିଁ। ଇସ୍କନ ନିଜ ଇଚ୍ଛା ଅନୁସାରେ ରଥଯାତ୍ରା ପାଳନ କରୁଥିବା ଦେଖିବାକୁ ମିଳୁଛି। ଯଦିଓ ଇସ୍କନ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛି, ତଥାପି କୋଉଠି ନା କୋଉଠି ଜଗନ୍ନାଥ ସଂସ୍କୃତିର ଅବ୍ୟବହାର ମଧ୍ୟ ଇସ୍କନ କରୁଛି। କାରଣ ଏଭଳି ସମୟରେ ଏଭଳି ଅତିଥିରେ ରଥଯାତ୍ରା ପାଳନ କରିବା ଯୁକ୍ତିସଙ୍ଗତ ନୁହେଁ, ଶାସ୍ତ୍ରୀୟ ସଙ୍ଗତ ମଧ୍ୟ ନୁହେଁ ବୋଲି କୁହାଯାଉଛି। ଯଦିଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି, ତଥାପି କୋଉଠି ନା କୋଉଠି ଜଗନ୍ନାଥଙ୍କର ଯେଉଁ ନୀତି ନିୟମ ରହିଛି ସେଥିରେ କୋଉଠି ନା କୋଉଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି ଇସ୍କନ ତରଫରୁ। କାରଣ ଅଦିନିଆ ରଥଯାତ୍ରାକୁ ସମସ୍ତେ ନାପସନ୍ଦ କରିଛନ୍ତି ଏବଂ ଯେଉଁ ସମୟରେ ରଥଯାତ୍ରା ହେବାର ଆବଶ୍ୟକତା ରହିଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁ ସମୟରେ ପୁରୀରେ ରଥଯାତ୍ରା ପାଳନ କରାଯାଉଛି, ଯାହା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେଉଁ ସମୟରେ ରଥଯାତ୍ରା ପାଳନ କରିବା ପାଇଁ ସେହି ସମୟରେ ଇସ୍କନ ମଧ୍ୟ ରଥଯାତ୍ରା ପାଳନ କରୁ ବୋଲି କୁହାଯାଉଛି। ବାରମ୍ବାର ଏନେଇ ଚିଠି ମଧ୍ୟ କରାଯାଇଛି। ସ୍ୱୟଂ ଗଜପତି ମହାରାଜ ନିଜେ ମଧ୍ୟ ଚିଠି କରିଛନ୍ତି ଇସ୍କନକୁ, ତଥାପି ଇସ୍କନ ଏହାକୁ ଶୁଣୁନଥିବା ବା ମାନୁନଥିବା ଦେଖିବାକୁ ମିଳୁଛି। ଏନେଇ ଗଜପତି ମହାରାଜ ଭାରତ ସରକାର ଅର୍ଥାତ୍ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ରାଷ୍ଟ୍ରପତି କଥା କୁହନ୍ତୁ, ଏ ତମାମ ବ୍ୟକ୍ତି ବିଶେଷଙ୍କୁ ଚିଠି ମଧ୍ୟ କରିଛନ୍ତି।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଅନାଥ ଦାସ ରହିଛନ୍ତି ଆମ ସହିତ। ଅନାଥ ଦାସ ମହାପାତ୍ର ରହିଛନ୍ତି, କ୍ଷମା କରିବେ, ବଳଭଦ୍ରଙ୍କର ବାଡ଼ଗ୍ରାହୀ ସେ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇସ୍କନକୁ ବାରମ୍ବାର ଚିଠି କରାଯାଉଛି, ଗଜପତି ମହାରାଜ ନିଜେ ମଧ୍ୟ ଚିଠି କରିଛନ୍ତି, କିନ୍ତୁ ଇସ୍କନ ଏହାକୁ ମାନିବାକୁ ନାରାଜ ରହିଛି, ଅଦିନରେ ରଥଯାତ୍ରା ପାଳନ କରୁଛି।
ଆଜ୍ଞା, ଜୟ ଜଗନ୍ନାଥ। ଇସ୍କନ ଇଏ ରଥଯାତ୍ରାର ଆମର ଯୋଉ ପରମ୍ପରା, ଯୋଉ ମୂଳ ପୀଠ ଆମର ଯୋଉ ଜଗନ୍ନାଥଙ୍କର ଯୋଉ ମନ୍ଦିର ପୁରୀ ଧାମରେ ଯୋଉ ମୂଳ ପୀଠ ଆମର ଯୋଉ ଅଛି, ଏ ମୂଳ ପୀଠରେ ଯୋଉ ଆମର ଜଗନ୍ନାଥଙ୍କ ରଥଯାତ୍ରା ଯୋଉ କରାଯାଉଛି, ଏହାକୁ ଇସ୍କନ ଏହାକୁ ଗୋଟେ ବ୍ୟବସାୟୀକରଣ ହିସାବରେ ଆମର ପ୍ରତି ଜାଗାରେ ତାଙ୍କର ଗୋଟେ ଅଦିନିଆ ରଥଯାତ୍ରା ପାଳନ କରୁଛନ୍ତି। ଏଇଟା ହଉଛି ଆମର ଶାସ୍ତ୍ର ସମ୍ମତ ନୁହେଁ, କିମ୍ବା ଏମାନେ ଗୋଟେ ବ୍ୟବସାୟୀକରଣ କରିକି ଏଇ ଜିନିଷକୁ ଷ୍ଟାର୍ଟ କରୁଛନ୍ତି। ତ ଦିଅଙ୍କର ଯୋଉ ଠାକୁରଙ୍କର ରଥଯାତ୍ରା ବ୍ୟବସାୟୀକରଣ କେବେ ବି ହେଇପାରିବ ନାହିଁ। ଆଉ ଇସ୍କନ ଯୋଉ ଜିନିଷ ତାଙ୍କର ମୂଳ ଯୋଉ ଠାକୁରଙ୍କର ଯୋଉ ଆମର ଯୋଉ ରୀତିନୀତି ଏଠି ଅଛି, ସେମାନେ ସେ କ୍ଲିୟର, ତାଙ୍କ କନସେପ୍ଟ ବି କ୍ଲିୟର ନୁହଁ ଯେ ସେଟା କାହିଁ ରଥଯାତ୍ରା କରାଯାଉଛି, ରଥଯାତ୍ରାର ମହତ୍ଵ କଣ, ଏଇସବୁ ଜିନିଷ ଜାଣନ୍ତିନି। ତ ଏଇଟା ଗୋଟେ ଫ୍ୟାନ୍ସି ଟାଇପ ର ଗୋଟେ ଠାକୁରଙ୍କୁ ନେଇ ଫ୍ୟାନ୍ସି ଟାଇପ ର କାରରେ ବସେଇ, ରଥ ବି ନାହିଁ କିଛି ନାହିଁ, ତାକୁ ଯୋଉ ପାଳନ କରାଯିବା କଥା ସେ ହିସାବରେ ନକରି ଅଦିନରେ ସେମାନେ ରଥଯାତ୍ରା ଯୋଉ କରୁଛନ୍ତି, ଏହାର ଦୃଢ ବିରୋଧ ସମସ୍ତେ କରୁଛନ୍ତି। ଇଭେନ ଭାରତରେ ବହୁତ ହିନ୍ଦୁ ବି ତାକୁ ବିରୋଧ କରୁଛନ୍ତି। ଏଇଟାକୁ ଆମର ଟୋଟାଲି ବନ୍ଦ କରାଯିବା ଦରକାର।
ନିହାତି ଭାବେ ରଥଯାତ୍ରା ତିଥି ଅନୁସାରେ ହେବାର ଆବଶ୍ୟକତା ରହିଛି ନା ସଂସ୍ଥାର ସୁବିଧା ଅନୁସାରେ ଆବଶ୍ୟକତା ରହିଛି?
ନାଇଁ, ରଥଯାତ୍ରା ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯୋଉ ରଥଯାତ୍ରାର ଯୋଉ ଅଛି ବିଧି, ସେଇ ବିଧିରେ ରଥଯାତ୍ରା। ଦେଖନ୍ତୁ, ରଥଯାତ୍ରା ହଉଛି ଏଇଟା ଭଗବାନଙ୍କର ଗୋଟେ ସ୍ୱୟଂ ତାଙ୍କ ନିଃସୃତ ବାଣୀ। ଏଇଟା ଯେତେବେଳେ ସତ୍ୟଯୁଗରେ ଆମର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଏଇଟା ଠାକୁରଙ୍କର ଏଇ ନିଃସୃତ ବାଣୀ ବାହାରିଥିଲା ଯେ ଏହି ଦିନ ମୋର ରଥଯାତ୍ରା ହବ। ଆପଣ ଦେଖନ୍ତୁ, ଗୋଟେ କୋଭିଡ ଭଳି ଗୋଟେ ଟାଇମ ଗଲା, ଏତେ ମାନେ ଦୁର୍ଦିନ ସମସ୍ତେ ଦେଖିଲେ, କିନ୍ତୁ ସେଇ ଟାଇମରେ ବି ରଥଯାତ୍ରା ବନ୍ଦ ହେଇନି, କାହିଁକି ନା ଠାକୁରଙ୍କର ନିଃସୃତ ବାଣୀ ଥିଲା। ଆଉ ଯଦି ରଥଯାତ୍ରା ବନ୍ଦ ହେଇଯାଏ, ବହୁତ ବର୍ଷ ଧରି ବନ୍ଦ ହେଇଯିବ। ଏଇଟା ବି ଠାକୁରଙ୍କର ବାଣୀ ଅଛି। ତ ସେଥିପାଇଁ ରଥଯାତ୍ରା ଅଦିନରେ କେବେ ହବା ଉଚିତ ନୁହଁ। ଆଉ କି ରଥଯାତ୍ରାକୁ ଆମେ ଖେଳ ଭଳି ଭାବିକି ଯେତେବେଳେ ମାନେ ସେତେବେଳେ ସେଇଟା କରିବା ଉଚିତ ନୁହଁ। ତାହେଲେ କାଲି ସକାଳୁ ସେମାନେ କଣ ଜନ୍ମାଷ୍ଟମୀ 10ଟା କରୁଛନ୍ତି କି? ଜନ୍ମାଷ୍ଟମୀ ତ 10ଟା କରୁନା, ତ ରଥଯାତ୍ରାକୁ କାହିଁ ଏତେ ଖେଳ ଭଳି ଭାବି ସେମାନେ ଭାବୁଛନ୍ତି?
ନିହାତି ଭାବେ ପ୍ରତିବର୍ଷ ଏଭଳି ଭାବେ ଘଟଣା ଘଟୁଛି ସାର୍, ପ୍ରତିବର୍ଷ ଏଭଳି ଭାବେ ଘଟଣା ଘଟୁଛି। ଅନେକ ଥର ମିଟିଂ ମଧ୍ୟ କରାଯାଉଛି, ତମାମ ଅତିଥିମାନେ ରହୁଛନ୍ତି, ରାଜା ରହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହୁଛନ୍ତି, ତଥାପି ଇସ୍କନକୁ ବିରୋଧ କରାଯାଉ ନାହିଁ କାହିଁକି?
ଇସ୍କନକୁ ବିରୋଧ କରାଯାଉଛି। ବର୍ତ୍ତମାନ ଏଭଳି ଗୋଟେ ପରିଚାଳନା କମିଟି ପୁରୀରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଏହା ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ କିଛି ଦିନ ମଧ୍ୟରେ, ତାଙ୍କୁ ଚିଠି ବି କରାଯିବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଏଥିରେ ତାକୁ ସମାଧାନ କରିବା ପାଇଁ କେମିତି କରିବେ, ତାକୁ ଇସ୍କନର କର୍ତ୍ତୃପକ୍ଷଙ୍କୁ ଡାକିକି ସେଟା କରାଯିବ। କିନ୍ତୁ ତଳ ସ୍ତରରେ ସମସ୍ତେ କରିସାରିଲେଣି, ତ ସେଇଟା ଯେହେତୁ ସେମାନେ ମାନୁନାହାନ୍ତି, ଗୋଟେ ଗୋଟେ ହଉଛି, ତ ସେଥିପାଇଁ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ନିହାତି ପକ୍ଷେ ଆବଶ୍ୟକ ରହୁଛି ଏଥର।
ଆପଣ ଇସ୍କନର କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି? ସେମାନଙ୍କୁ ଡକାଇଛନ୍ତି କି? ବୈଠକ କରିଛନ୍ତି କି?
ଆମେ ଗୋଟେ ପ୍ରତିନିଧି ଦଳ ଆଜିକି 5 ବର୍ଷ ତଳେ, 4 ବର୍ଷ ତଳେ ଆମେ ଦିଲ୍ଲୀ ଯାଇଥିଲୁ। ସେଠି 2-3 ଥର ଆମର ମିଟିଂ ବି ହେଇଛି। ତାଙ୍କର ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ରୁହନ୍ତି, ସେମାନେ ବି କିଛି ଦିନ ଧରି ମାନିଥିଲେ, ଏମିତି ନାହିଁ କି ମାନି ନଥିଲେ। ବର୍ଷେ ଦେଢ ବର୍ଷ ବନ୍ଦ କରିଥିଲେ, ପୁଣି ତାପରେ ସେମାନେ ଧୀରେ ଧୀରେ କରି ଷ୍ଟାର୍ଟ କଲେ। ଯେମିତି ଆପଣଙ୍କର ୟୁଏସ ରେ ହଉଛି, ୟୁକେ ରେ ହଉଛି, ସେଇଟା ମାନେ ସେମାନେ କିଛି ଜାଣୁନାହାନ୍ତି ରଥଯାତ୍ରା, ସେମାନେ ଭାବୁଛନ୍ତି ଏଇଟା ଗୋଟେ ମଜାର କଥା, ତ ସେଇଭଳି ଭାବେ ସେମାନେ ସେଇଟାକୁ ପାଳନ କରୁଛନ୍ତି। ତ ତାପରେ ବି ଆମେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଏଠି ଡାକିଛୁ, ତାପରେ ଏଠି ମନ୍ଦିର ପ୍ରଶାସକ ବି ଡାକିକି ମିଟିଂ କରିକି କଥା ହେଇଛନ୍ତି। ସବୁ ହେଲା ପରେ ବି ବନ୍ଦ ହଉନି। ସେଥିପାଇଁ ବର୍ତ୍ତମାନ ମନ୍ଦିର ପ୍ରଶାସନ ପରିଚାଳନା କମିଟି ନିଷ୍ପତ୍ତି ନେଇଛି କି ବର୍ତ୍ତମାନ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ନିହାତି ପକ୍ଷେ ଆବଶ୍ୟକ। ତ ମୁଖ୍ୟ ପ୍ରଶାସକ ଆଉ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଗୋଟେ 5 ଜଣିଆ 7 ଜଣିଆ ପ୍ରତିନିଧି ଦଳ ଖୁବ ଶୀଘ୍ର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି। ଯେହେତୁ ଆମ ରାଷ୍ଟ୍ରପତି ଓଡିଆ, ସେ ଜାଣନ୍ତି ଯେ ରଥଯାତ୍ରା କେବେ ହୁଏ, କଣ ହୁଏ, ସେମାନେ ଡିଟେଲ୍ସ ଜାଣିଛନ୍ତି। ତ ସେଥିପାଇଁ ଆମେ ତାଙ୍କର ହସ୍ତକ୍ଷେପ ନିହାତି ପକ୍ଷେ ତାଙ୍କୁ ଲୋଡୁଛୁ।
ନିହାତି ଭାବେ ଇସ୍କନ ଯେଉଁ ରଥଯାତ୍ରା କରାଯାଉଛି ତାହା ଭକ୍ତିର ପ୍ରଚାର ନା ପରମ୍ପରାର ଅପମାନ କୁହାଯାଉଛି?
ଏଇଟା ପରମ୍ପରାର ଅପମାନ। ଭକ୍ତି ତ ସମସ୍ତେ କରୁଛନ୍ତି, ଭକ୍ତିର କିଛି ଭକ୍ତିରୁ ତ ସେମାନେ ଯାହା ଗୋଟେ ରଥଯାତ୍ରା କରୁଛନ୍ତି, କିନ୍ତୁ ଏଇଟା ଗୋଟେ ପରମ୍ପରାକୁ ଅପମାନ କରୁଛନ୍ତି। ପରମ୍ପରାର ଯୋଉ ତାଙ୍କୁ ଯୋଉ ପରମ୍ପରାକୁ ଆଗକୁ ନବା କଥା ଯୋଉ ଟାଇମରେ, ସେଇଟା ନ ନେଇକି ସେ ଯୋଉ ଏଇ ଯୋଉ ଜିନିଷ କରୁଛନ୍ତି, ଏଇଟା ପରମ୍ପରା ବିରୋଧୀ, ଏଇଟା ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ। ଇଭିନ୍ ଆମର ଯୋଉ ମୂଳ ପୀଠ ଜଗନ୍ନାଥଙ୍କ ପୀଠ ଏଠି ପୁରୀ ଧାମ, ତାହାର ମଧ୍ୟ ଯୋଉ ସ୍ୱତ୍ତ୍ୱଲିପିରେ ଯାହା ଲେଖା ହେଇଛି ତାହାର ବିରୋଧ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏବଂ ଯେଉଁଭଳି ଭାବେ ରହିଥିଲେ ଏବଂ ଅତିଥି ରହିଥିଲେ ଏବଂ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଏହା ଅପମାନ କୁହାଯାଉଛି, ଜଗନ୍ନାଥ ସଂସ୍କୃତିକୁ ଏହା ଅପମାନ କୁହାଯାଉଛି, କାରଣ ଅତିଥିରେ ରଥଯାତ୍ରା କରିବା କେବେ ମଧ୍ୟ ଯୁକ୍ତିସଙ୍ଗତ ନୁହେଁ। ଯେଉଁ ଜଗନ୍ନାଥ ସଂସ୍କୃତିରେ ଯେଉଁ ତିଥି ରହିଛି, ଯେଉଁ ତିଥି ରହିଛି, ଡେଟ୍ ରହିଛି, ସେଇ ଅନୁସାରେ ରଥଯାତ୍ରା କରିବାର ଆବଶ୍ୟକତା ରହିଛି। ସେଇ ଅନୁସାରେ ପ୍ରତିବର୍ଷ ରଥଯାତ୍ରା କରାଯାଏ। କୋଭିଡ ସମୟରେ ମଧ୍ୟ ଏହି ନିୟମକୁ ବଦଳା ଯାଇନଥିଲା। କୋଭିଡ ସମୟରେ ମଧ୍ୟ ଏତେ ରୁଲ୍ ଏବଂ ପ୍ରୋଟୋକଲ ମଧ୍ୟରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯାଇଥିଲା। ତେବେ ଏଭଳି ରଥଯାତ୍ରାକୁ ଅଦିନରେ ପାଳନ କରିବା ଯୁକ୍ତିସଙ୍ଗତ ନୁହେଁ ବୋଲି ମତ ପ୍ରକାଶ ପାଉଛି। ନିହାତି ଭାବେ ଇସ୍କନର ରଥଯାତ୍ରାକୁ ନେଇ ସବୁଠି ବିରୋଧ ଦେଖିବାକୁ ମିଳୁଛି। ବିଦେଶରେ ମଧ୍ୟ ଏହାର ବିରୋଧ କରାଯାଉଛି। ଯେଉଁମାନେ ଓଡ଼ିଆ ରହିଛନ୍ତି ସେମାନେ ମଧ୍ୟ ଏହାର ବିରୋଧ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଏହାର ବିରୋଧ କରୁଛନ୍ତି ଏବଂ ପୁରୀ ଯେଉଁ ସେବାୟତ ସଂଘ ରହିଛନ୍ତି, ପୁରୀରେ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ନିଜେ ଗଜପତି ମହାରାଜ ରହିଛନ୍ତି, ସମସ୍ତେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମନୋଜ ରଥ, ଉତ୍କଳ ବିଦ୍ୟୁତ ପରିଷଦର ଆବାହକ ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସାର୍, ଇସ୍କନ ଅଧୀନରେ ରଥଯାତ୍ରା କରୁଛି, ବାରମ୍ବାର ଏହା ଇସ୍କନକୁ ମନା କରିବା ସତ୍ତ୍ୱେ, ଚିଠି କରିବା ସତ୍ତ୍ୱେ ସେ ଅଧୀନରେ ବିଦେଶରେ ରଥଯାତ୍ରା କରୁଛି ଏବଂ ଚିଠିକୁ ମଧ୍ୟ ବେଖାତିର କରୁଛି। ଏହା ଜଗନ୍ନାଥ ପରମ୍ପରାର ଅପମାନ କି?
ଇସ୍କନ ଗୋଟିଏ ସଂସ୍ଥା, ଯୋଉ ସଂସ୍ଥା ଆଜି ପର୍ଯ୍ୟନ୍ତ କୃଷ୍ଣଙ୍କ ନାଁରେ, ଭଗବାନ କୃଷ୍ଣଙ୍କ ନାଁରେ ତାର ସଂସ୍ଥାଟି ଚଲେଇ ଆସିଥିଲା। ବର୍ତ୍ତମାନ ଆମେ କିଛି ବର୍ଷ ହେଲା ଦେଖୁଛୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଫୋକସ କରି ଏଇ ରଥଯାତ୍ରା କାର୍ଯ୍ୟକ୍ରମଟି କରୁଛି ଏବଂ ସମ୍ପୂର୍ଣ୍ଣ ବ୍ୟବସାୟିକ ମନୋଭାବରେ ଏ ରଥଯାତ୍ରାଟି କରୁଛି, ଯୋଉଟା କି ଗୋଟେ ନିନ୍ଦନୀୟ କଥା। ମହାପ୍ରଭୁଙ୍କର ଯୋଉ ପ୍ରତିଷ୍ଠିତ ପରମ୍ପରା ଅଛି, ସେ ପରମ୍ପରାକୁ ସେ ବେଖାତିର କରୁଛି ଏବଂ ଅମାନିଆ ହେଇକି ରଥଯାତ୍ରା କରୁଛି ଅଦିନରେ। ଏ ବିରୁଦ୍ଧରେ ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ମହାରାଜା, ପୂଜନୀୟ ଶଙ୍କରାଚାର୍ଯ୍ୟ ସମସ୍ତେ ୟାକୁ ବିରୋଧ କଲା ପରେ ମଧ୍ୟ ସେ ଅମାନିଆ ହେଇକରି କରୁଛି। ତେଣୁ ଆମକୁ ନିଶ୍ଚିତ ଭାବରେ ଇସ୍କନ ଭଳି ସଂସ୍ଥା ଯିଏକି ବ୍ୟବସାୟିକ ମନୋବୃତ୍ତିରେ ଏ କାର୍ଯ୍ୟ କରୁଛି, ତାକୁ ଆମେ ବିରୋଧ କରିବା ଦରକାର। ମୁଁ ଭାବୁଛି ଏଇଟା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଯଦି ଏ କାର୍ଯ୍ୟକ୍ରମଟି ହେବ, ନିଶ୍ଚିତ ଭାବରେ ଇସ୍କନ ଯୋଉ ଅମାନିଆ ମନୋବୃତ୍ତି ଆଚରଣ କରୁଛି, ସେ ନିଶ୍ଚିତ ଭାବରେ ସୁଧୁରିବ ସେଥିରୁ।
ନିହାତି ଭାବେ ଏନେଇ ଆପଣମାନେ ସ୍ୱର ଉଠାଇଛନ୍ତି କି, ଚିଠି କରିଛନ୍ତି କି ବାରମ୍ବାର? କ'ଣ ପାଇଁ ଇସ୍କନ ପକ୍ଷରୁ ଏଭଳି ଭାବେ କରାଯାଉଛି?
ଅନେକ ବାର ଆମେ ଏ ବାବଦରେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଲେଖିଦେଲୁ। ବିଗତ 3 ମାସ ତଳେ ହରିଦ୍ୱାରରେ ଗୋଟିଏ ସଂସ୍ଥା, ରାଧାକୃଷ୍ଣ ମନ୍ଦିର ବୋଲି ଗୋଟିଏ ସଂସ୍ଥା, ସେ ଅଦିନରେ ରଥଯାତ୍ରା କରିବା, ତାଙ୍କୁ ପତ୍ର ଲେଖି ଜଣେଇଲୁ ଏବଂ ଫୋନ ଯୋଗେ ସମ୍ପର୍କ କଲୁ। ସିଏ ସେଥିରୁ ବିରତ ରହିଲେ ଏବଂ ସେ ରଥଯାତ୍ରାଟି ବନ୍ଦ କଲେ। ଏବଂ ଏସବୁ କଥା ଭାରତ ଭିତରେ କୌଣସି ନା କୌଣସି ଜାଗାରେ ଆମେ କରିପାରୁଛେ, କିନ୍ତୁ ବିଦେଶରେ ସେମାନେ ଏଇଟାକୁ ଧାର୍ମିକ ଦୃଷ୍ଟିକୋଣରୁ ନ ଦେଖିକରି ସେମାନେ ଏଇଟା ଉତ୍ସବ ବୋଲି ଭାବୁଛନ୍ତି ଏବଂ ଏଇଟା ଗୋଟେ ବ୍ୟବସାୟର କେନ୍ଦ୍ର ଏବଂ ବିଭିନ୍ନ ଦିନ ମାନଙ୍କ ଫୁଡ ଷ୍ଟଲ ଲାଗିବ, ପିଲା ଖେଳିବା ପାଇଁ ବ୍ୟବସ୍ଥା ହବ, ତା ଭିତରେ ରଥଯାତ୍ରାକୁ ଡିଭୋଟିଜ ମାନେ ଆସିବେ, ସେମାନେ ଡୋନେସନ ଦେବେ ଏବଂ ବଡ ବଡ ମୋଟା ଆକାରରେ ସେମାନେ ଡଲାରରେ ଡୋନେସନ ରୋଜଗାର କରିବା ପାଇଁ ଏଭଳିଆ ଗୋଟେ ପନ୍ଥା ଆପଣାଉଛନ୍ତି। ତେଣୁ ଆମକୁ ଇଣ୍ଟରନ୍ୟାସନାଲି ଏକୁ ବିରୋଧ କରିବା ପାଇଁ ପଡିବ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ କଥା ଗୋଟେ ଆରମ୍ଭ ହେଇଛି, ଗୋଟେ ସିଗ୍ନେଚର କ୍ୟାମ୍ପେନ ବା ପିଟିସନ କ୍ୟାମ୍ପେନ ଗୋଟେ ଆରମ୍ଭ ହେଇଛି, ମୁଁ ଭାବୁଛି ଲକ୍ଷ ଲକ୍ଷ ଦସ୍ତଖତ ସମ୍ବଳିତ ଜଗନ୍ନାଥ ପ୍ରେମୀ ମାନଙ୍କର ଦସ୍ତଖତରେ ଗୋଟିଏ ଚିଠି ଯାଉଛି ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ। ଆପଣମାନେ ବିଗତ ଦିନରେ ପଢିଥିବେ, ଶୁଣିଥିବେ। ରାଷ୍ଟ୍ରପତି ଯଦି ରାଷ୍ଟ୍ରୀୟ ସ୍ତରରେ ୟାକୁ ବିରୋଧ କରିବେ ଏବଂ ଅନ୍ୟାନ୍ୟ ଦେଶମାନଙ୍କୁ ଏ ବିଷୟରେ ଅବଗତ କରିବେ ଯେ ଆମର ଯୋଉ ପ୍ରତିଷ୍ଠିତ ପରମ୍ପରା ହିନ୍ଦୁ ମାନଙ୍କର, ଆଷାଢ ଶୁକ୍ଳ ଦ୍ୱିତୀୟରେ ଆମେ ରଥଯାତ୍ରା କରୁ ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମେ ସ୍ନାନ ପୂର୍ଣ୍ଣିମା ସ୍ନାନ ଉତ୍ସବ କରୁ, ଏ କଥାକୁ ତାଙ୍କୁ ଅବଗତ କରିବା ପାଇଁ ପଡିବ ଏବଂ ଏଇଟା ଭାବନା ଆଘାତ ହଉଛି କଥା ତାଙ୍କୁ ବୁଝେଇ କହିଲେ ହୁଏତ ଭଳିଆ ବ୍ୟବସାୟିକ ମନୋବୃତ୍ତି ରଖୁଥିବା ସଂସ୍ଥା ନିଶ୍ଚିତ ଭାବରେ ଓହରିବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ ସାର୍, ଆପଣ ଅନେକ ସମୟରେ ମଧ୍ୟ ଏ ନେଇ ଆନ୍ଦୋଳନ କରିଛନ୍ତି, ରାସ୍ତାକୁ ମଧ୍ୟ ଆସିଛନ୍ତି ଏବଂ ଅନେକ ସମୟରେ ଏହାର ବିରୋଧ ମଧ୍ୟ କରିଛନ୍ତି। ତଥାପି ଇସ୍କନ ମାନୁନାହିଁ। କେବଳ ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଆପଣ ରହିବେ ନା ଆଉ କିଛି ଉପାୟ ମଧ୍ୟ ଆପଣାଇବେ ଇସ୍କନକୁ ବନ୍ଦ କରିବା ପାଇଁ, ଏଭଳି ଅଦିନିଆ ରଥଯାତ୍ରା ପାଇଁ?
ନାଇଁ, ବର୍ତ୍ତମାନ ଆମେ ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ ଅପିଲ କରିବୁ ଯେ ଇଣ୍ଟରନ୍ୟାସନାଲ କୋର୍ଟରେ, ଆନ୍ତର୍ଜାତିକ କୋର୍ଟରେ ଧାର୍ମୀୟ ମର୍ଯ୍ୟାଦା ଏବଂ ଧାର୍ମୀୟ ସେଣ୍ଟିମେଣ୍ଟକୁ ବାଧା ସୃଷ୍ଟି କରୁଥିବା ସଂସ୍ଥା ଇସ୍କନକୁ ବ୍ୟାନ୍ କରାଯାଉ। ତାଙ୍କ ନାଁରେ ଇଣ୍ଟରନ୍ୟାସନାଲ କୋର୍ଟରେ ଗୋଟେ ଅପିଲ ହେଇକରି କେସ୍ ମଧ୍ୟ ହବ ବୋଲି ଏ କଥା ମଧ୍ୟ ଯୋଜନା ଚାଲିଛି। କାରଣ ସେମାନଙ୍କୁ ଆମେ ଯଦି ଆଇନଗତ ମାଧ୍ୟମରେ ନ ଯିବା, ସେମାନେ ଏଇଭଳିଆ ବିଭିନ୍ନ ଜାଗାରେ ଏକ ବ୍ୟବସାୟ କରିବେ। ତେଣୁ ଏଇ କଥା ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି, ୟାକୁ ମଧ୍ୟ ଯୋଜନା କରାଯାଉଛି। ବହୁତ ଶୀଘ୍ର ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ନିହାତି ଭାବେ ଏଇ ଯେଉଁ ବିବାଦ ଦେଖାଯିବ ପରବର୍ତ୍ତୀ ସମୟରେ ଦେଶ ବିଦେଶରେ ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନଙ୍କ ଉପରେ ପ୍ରଭାବ ପକାଇବ କି, ଜଗନ୍ନାଥ ପରମ୍ପରା ଉପରେ ପ୍ରଭାବ ପକାଇବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ମହାପ୍ରଭୁ ଜଗନ୍ନାଥ ଯୋଉ ପରମ୍ପରାରେ ଆମେ ଶ୍ରୀକ୍ଷେତ୍ରରେ ଏଇଟା ମୂଳ ପୀଠ ଏବଂ ପୁରୀରେ ଯୋଉ ପରମ୍ପରାରେ ମହାପ୍ରଭୁଙ୍କର ରୀତିନୀତି ଏବଂ ପର୍ବପର୍ବାଣୀ ହଉଛି, ତାକୁ ସମସ୍ତେ ଅନୁକରଣ କରିବା କଥା। ଆପଣଙ୍କୁ କେହି ବାଧ୍ୟ କରୁନାହିଁ ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁକା। ଯଦି ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି, ତେବେ ଯୋଉଟା ମୂଳ ପୀଠର ପରମ୍ପରା ତାକୁ ଅନୁକରଣ କରି କରନ୍ତୁ। ଆଉ ତା ଦେହରେ ବିଭ୍ରାଟ କରିକିରି ଏବଂ ଲୋକମାନଙ୍କୁ ଭ୍ରମ ସୃଷ୍ଟି କରିକି ଯଦି ଆପଣ ବ୍ୟବସାୟିକ ମନୋଭାବ ରଖିକିରି ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ନିହାତି ଘୋର ନିନ୍ଦନୀୟ ଏବଂ ୟାକୁ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଆମେ ବନ୍ଦ କରିବା ପାଇଁ ଯୋଜନା କରୁଛୁ।
ନିହାତି ଭାବେ ରଥଯାତ୍ରା ଭଳି ମହାପର୍ବରେ ତିଥିର କେତେ ଆବଶ୍ୟକତା ରହିଛି ସାର୍?
ନିହାତି ନିହାତି। ଦେଖନ୍ତୁ, ସବୁଠୁ ବଡ କଥା, ମହାପ୍ରଭୁ ବୈଦିକ ରୀତିରେ ପରମ୍ପରାରେ ପ୍ରତିଷ୍ଠିତ ଦେବତା। ସକାଳଠୁ ସନ୍ଧ୍ୟା ଯାଏଁ ଯାହାବି ତାଙ୍କର ରୀତିନୀତି ପୂଜା ଯାହାବି ହଉଛି, ସବୁଟା ବୈଦିକ ରୀତିରେ ହଉଛି। ଆମେ ସନାତନ ଧର୍ମର ପରମ୍ପରା ଅନୁସାରେ ହିଁ କରୁଛେ ତାକୁ। ତାକୁ ମନ ଇଚ୍ଛା କୌଣସି ଇଂଲିଶ କ୍ୟାଲେଣ୍ଡର ଦେଖିକିରି ବା ଅନ୍ୟାନ୍ୟ କ୍ୟାଲେଣ୍ଡର ଦେଖିକିରି ଆମେ ମହାପ୍ରଭୁଙ୍କର ରୀତିନୀତି, ପର୍ବପର୍ବାଣୀ, ରଥଯାତ୍ରାଠୁ ସ୍ନାନ ଯାତ୍ରାଠୁ ଆରମ୍ଭ କରି ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ଏକଥା ହଉନାହିଁ। ତେଣୁ ଯୋଉ ପରମ୍ପରା ହଜାର ହଜାର ବର୍ଷ ଧରି ଚାଲି ଆସିଛି, କୋଉ ପ୍ରାଚୀନ କାଳରୁ କୋଉ ମନ୍ୱନ୍ତରରୁ ମହାପ୍ରଭୁ ସେଠି ପ୍ରତିଷ୍ଠିତ ହେଇଛନ୍ତି, ଏ ପରମ୍ପରା ଚାଲିଛି, ତାକୁ ଆମେ କେମିତି ଆମେ କିଏ ସେ ଆମେ ତାକୁ ବିଭ୍ରାଟ କରିବା, ଆମେ ତାକୁ କେମିତି ଅପଭ୍ରଂଶ କରିବା? ତେଣୁ ଯୋଉମାନେ କରୁଛନ୍ତି ନିହାତି ସେମାନେ ପାପର ତ ଭାଗିଦାର, ସେମାନେ ଏକଥା ବୁଝୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ବ୍ୟବସାୟିକ ମନୋବୃତ୍ତି ରଖିକି ସେମାନେ ସେଟାକୁ କରୁଛନ୍ତି ଯେ ଆମେ ଗୋଟେ ରଥଯାତ୍ରା ବାହାର କଲେ ଆମକୁ ଗୋଟେ 10 କୋଟି, 5 କୋଟି, 50 କୋଟି ଟଙ୍କା ଡୋନେସନ ମିଳିବ ଏବଂ ଆମେ ସେ ପଇସାକୁ ଖର୍ଚ୍ଚ କରିବୁ, ଏବଂ ଖରାପ ନୀଚ ମନୋବୃତ୍ତି ସେମାନେ ନିଶ୍ଚିତ ଭାବରେ ପରିତ୍ୟାଗ କରିବା ଦରକାର, ପରିହାର କରିବା ଦରକାର।
ନିହାତି ଭାବେ ସାର୍, ଯେତେବେଳେ କୌଣସି ନୂତନ ଜଗନ୍ନାଥ ମନ୍ଦିର ତିଆରି ହୁଏ, ନିହାତି ଭାବେ ମୁକ୍ତି ମଣ୍ଡପ ଠାରୁ ପରମିଶନ ମଧ୍ୟ ନିଆଯାଏ, ସେଠାକୁ ଖବର ମଧ୍ୟ ଆସେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ। ଆପଣମାନେ ମଧ୍ୟ ସେଥିରେ ଶୁଣିଥିବେ, ଖବର ମଧ୍ୟ ରହୁଥିବ। କିନ୍ତୁ ମୁକ୍ତି ମଣ୍ଡପ ଜଗନ୍ନାଥ ସଂସ୍କୃତିର ପରମ୍ପରାର ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି ନା ନାହିଁ? ସେଇ ସମୟରୁ ହିଁ ପ୍ରଚାର, ସେଇ ସମୟରୁ ହିଁ କହିବାର ଆବଶ୍ୟକତା ରହିଥିଲା କି ନା ନାହିଁ? ଏହି ସମୟରେ ରଥଯାତ୍ରା ହୁଏ, ଜଗନ୍ନାଥଙ୍କର ସଂସ୍କୃତି ଏୟା, ଜଗନ୍ନାଥଙ୍କର ପରମ୍ପରା ଏୟା, ସେତେବେଳେ ଗୁରୁତ୍ୱ ଦିଆଯାଉ ନାହିଁ କାହିଁକି?
ଦେଖନ୍ତୁ, ଦେଶ ଭିତରେ ଯୋଉ ଯୋଉ ଜଗନ୍ନାଥ ମନ୍ଦିର ଗୁଡିକ ତିଆରି ହଉଛି, ବିଭିନ୍ନ ରାଜ୍ୟରେ ଯୋଉ ଜଗନ୍ନାଥ ମନ୍ଦିର ଗୁଡିକ ଅଛି, ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତି ମଣ୍ଡପ, ଗଜପତି ମହାରାଜା ଏମାନେ ବିଭିନ୍ନ ସମୟରେ ପ୍ରୟାସ କରିକିରି ତାଙ୍କର ନୀତିକାନ୍ତି କେମିତି ଗୋଟେ ଐକ୍ୟ ସ୍ଥାପନ ହବ, ଗୋଟେ ସିମିଲାରିଟି ରହିବ, ୟୁନିଫାଏଡ ହବ, ଏ ବିଷୟରେ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ଟ୍ରେନିଂ ଦିଆହଉଛି, ପ୍ରଶିକ୍ଷଣ ଶିବିର ବା ୱାର୍କସପ୍ ମଧ୍ୟ କରାହଉଛି। କିନ୍ତୁ ଏ ସମସ୍ତ କଥାକୁ ଇସ୍କନ ଭଳିଆ ସଂସ୍ଥା ମାନେ ମାନୁନାହାନ୍ତି। ସେମାନଙ୍କର ଯୁକ୍ତି ହେଲା, ଆମକୁ ଯୋଉଦିନ ସୁବିଧା ହବ, ଯୋଉଦିନ ଛୁଟି ଦିନ, ଯୋଉଦିନ ଆମ ସରକାର ଆମକୁ ରାସ୍ତା ଫାଙ୍କା ଦେବେ, ଆମେ ସେଦିନ ରଥଯାତ୍ରା କରିବୁ। ଏ ସବୁ ଗୋଟେ ବିଭ୍ରାନ୍ତିମୂଳକ କଥା। ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି ରଥଯାତ୍ରା କରିବା ପାଇଁ। ଆପଣ କାହିଁକି ମହାପ୍ରଭୁଙ୍କର ମୂଳ ପରମ୍ପରାକୁ ନଷ୍ଟ କରୁଛନ୍ତି? ଏ ପ୍ରଶ୍ନଟା ହଉଛି ସବୁଠୁ ବଡ।
ସାର୍, ରାଜ୍ୟ ବାହାରେ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଏ, ସେବାୟତମାନେ ସେଠାରେ ଉପସ୍ଥିତ ରୁହନ୍ତି। ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ, ଅନେକ ସେବାୟତ ସେଠାରେ ଉପସ୍ଥିତ ରୁହନ୍ତି, ପ୍ରାଣ ପ୍ରତିଷ୍ଠା ମଧ୍ୟ କରନ୍ତି। କିନ୍ତୁ ସେହି ସମୟରେ ପ୍ରଚାର ପ୍ରସାର କରନ୍ତି ନାହିଁ କି ଜଗନ୍ନାଥ ମନ୍ଦିରର ରଥଯାତ୍ରା ଏହି ସମୟରେ କରିବାର ଆବଶ୍ୟକତା ରହିଛି, ଜଗନ୍ନାଥଙ୍କର ନୀତି ଏଇଆ, ପର୍ବପର୍ବାଣୀ ଏଇଆ, ତାର ଅପପ୍ରଚାର କରାଯାଉଛି କି? ସେହି ସମୟରେ କହିବାର ଆବଶ୍ୟକତା ରହୁଛି ନା ନାହିଁ?
ଦେଖନ୍ତୁ, ଆମର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଅନ୍ୟାନ୍ୟ ସଂସ୍ଥା ତରଫରୁ ମହାପ୍ରଭୁଙ୍କର ଦୈନନ୍ଦିନ ରୀତି ପରିଚାଳନା ପାଇଁକା ହିନ୍ଦୀ, ଇଂଲିଶ, ଓଡିଆରେ ବିଭିନ୍ନ ପୁସ୍ତକ ମଧ୍ୟ ବାହାରିଛି, ଯୋଉ ପୁସ୍ତକ ମଧ୍ୟ ସେମାନେ ଏଠୁ କଲେକ୍ସନ କରି ନଉଛନ୍ତି। ହୁଏତ କିଛି ସଂସ୍ଥା ଯୋଉମାନେ ଏଇ ଇସ୍କନ ଭଳିଆ ସଂସ୍ଥା ଭାରତ ବର୍ଷରେ କାମ କରୁଛନ୍ତି ବା କୌଣସି ଛଦ୍ମ ନାମରେ କାମ କରୁଛନ୍ତି, ହୁଏତ ସେ ତାଙ୍କ ସଂସ୍ଥା ନାଁ ଇସ୍କନ ନ ଦେଇକି ଆଉ ବି ଦେଇପାରନ୍ତି, ସେମାନେ ଏଇ ଜିନିଷଟିକି ଅଣଦେଖା କରୁଛନ୍ତି ଏବଂ ଆକୁ ଅପଭ୍ରଂଶ କରୁଛନ୍ତି। ଅଦରୱାଇଜ ଅନ୍ୟାନ୍ୟ ଯେତେ ବି ଜଗନ୍ନାଥ ମନ୍ଦିର ଅଛନ୍ତି ଏବଂ ଓଡ଼ିଶା ଭିତରେ ଦେଖନ୍ତୁ, ଓଡ଼ିଶା ବାହାରେ ଦେଖନ୍ତୁ, ପ୍ରାୟ ସମସ୍ତେ ମହାପ୍ରଭୁଙ୍କ ରୀତିନୀତି ଯେତିକି ପାରୁଛନ୍ତି କରୁଛନ୍ତି ଏବଂ ଯୋଉ ଦିନ ମାନଙ୍କରେ, ତିଥି ମାନଙ୍କରେ ଆମର ଯୋଉ ପର୍ବ ହବା କଥା, ଯାହା ବି ହବା କଥା, ସେମାନେ ଯେତିକି ପାରୁଛନ୍ତି ନିଶ୍ଚିତ ଭାବରେ କରୁଛନ୍ତି। କୌଣସି ଜାଗାରେ ସେମାନେ ଅପଭ୍ରଂଶ ୟାକୁ କରୁନାହାନ୍ତି ବା ନିନ୍ଦନୀୟ ହେଲା ବେଳେ କୌଣସି କାର୍ଯ୍ୟ କରୁନାହାନ୍ତି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆଲୋଚନା ଜାରି ରହିଥିଲା ଏବଂ ଯେଭଳି ଭାବେ ପ୍ରତିକ୍ରିୟା ଆସୁଥିଲା, ଅଦିନରେ ରଥଯାତ୍ରାକୁ ସବୁଠାରେ ନାପସନ୍ଦ କରାଯାଉଛି, ଭକ୍ତଙ୍କଠାରୁ ନେଇ ଯେଉଁ ଅତିଥିମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି। ତେବେ କେଉଁ କାରଣ ପାଇଁ ଇସ୍କନ ଏଭଳି ଭାବେ ବାରମ୍ବାର ଅବମାନନା କରୁଛି, କେଉଁ କାରଣ ପାଇଁ ଇସ୍କନ ଜଗନ୍ନାଥ ସଂସ୍କୃତିକି ମାନୁନାହିଁ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠି ରଖୁଛି। ନମସ୍କାର।